Hello my dear students, welcome to everyone. ଆଜି ଗୋଟାଏ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଇଁ ନେଇ ଆସିଛି। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ କ'ଣ ରହୁଛି ଆଜିର ଟପିକ୍, କ'ଣ ରହୁଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଦେଖିବେ, ଜାଣିବେ ଏବଂ ବହୁତ ବେନିଫିଟ୍ ରହିବ ଯେଉଁଟାକି ପିଲାମାନଙ୍କ ପାଇଁ, କ୍ଲାସ୍ 6ରୁ 10 ପିଲାମାନଙ୍କ ପାଇଁ। ଓକେ, ସୋ ପିଲାମାନେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଆମ ଚ୍ୟାନେଲ୍ ନାଁ ହେଉଛି SKB Education Odia. First time ପାଇଁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, ଆଉ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ସୋ ଭିଉଅର୍ସ, let's start. ତ ଦେଖନ୍ତୁ, ଏଠି ସ୍କ୍ରିନ୍ ଉପରେ ତୁମର ଅଛି କ'ଣ ଦେଖ, ଗୋଟେ ସ୍କ୍ରିନ୍ ଉପରେ ଅଛି ଲେଖା ହେଇଛି କ'ଣ, ଟାଟା ଷ୍ଟିଲ୍ ତରଫରୁ ଗୋଟେ ଅଛି। ଆପଣ ଦେଖନ୍ତୁ କ'ଣ, the universe at your finger tips, the universe at your finger tips. YATS is now online in Odia and English, open to students of classes 6 to 10 of Odisha. Hurry, register for free. Website ଦେଇଛି, ରେଜିଷ୍ଟର କରିବା। କ'ଣ ଏଟା ମୁଁ କନଫ୍ୟୁଜ୍ ଥିବ ନା, ଏଟା କ'ଣ, ଏଟା କ'ଣ ଟାଟା ଷ୍ଟିଲ୍ ତରଫରୁ କ'ଣ ଗୋଟେ ଦେଇଛି। ଆକ୍ଚୁଆଲି ଏଟା ହେଉଛି ଗୋଟାଏ କ'ଣ ଗୋଟେ କମ୍ପିଟିସନ୍, ଯେଉଁଟାରେ କି ଓଡ଼ିଶା ପିଲା ସମସ୍ତେ ଭାଗ ନେଇପାରିବେ। ଓଡ଼ିଶାର ସମସ୍ତ ପିଲା ଏଥିରେ ଭାଗ ନେଇପାରିବେ। ସୋ ଡିଟେଲ୍ସ ଜାଣିବା ପାଇଁ କ'ଣ ରହୁଛି ଟପିକ୍, କେଉଁମାନେ ଭାଗ ନେବେ, କିପରି ଭାଗ ନେବେ ଏବଂ ଏଥିରେ ବେନିଫିଟଟା କ'ଣ ରହୁଛି, ସବୁ ଜିନିଷ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ ଆଉ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏହିପରି ବହୁତ ଲାଟେଷ୍ଟ ଆଉ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଓକେ, ସୋ ଚାଲନ୍ତୁ ଆରମ୍ଭ କରିବା, ଦେଖିବା କ'ଣ ରହୁଛି। ଟାଟା Steel Young Astronomer Talent Search। ତାମାନେ ଏଇ ଯେଉଁ ରହୁଛି ଆପଣଙ୍କର ଏଇଟା କ'ଣ ନା ଟାଟା Steel Young Astronomer Talent Search। ଆପଣଙ୍କର ଦେଇଛି ନା ଅଛି ୟାଟ୍ ଦେଇଛି ନା, YATS, ୟାଟ୍ସ। ତାମାନେ କ'ଣ, Young Astronomer Talent Search, Young Astronomer Talent Search. Okay, ଆଚ୍ଛା, କ'ଣ କରିବାକୁ ପଡ଼ିବ ଏଠି ଦେଖିବା ଆମେ। ଦେଖନ୍ତୁ କ'ଣ ଦେଇଛି ଏଠି ଆମର, Organized in association with Pathani Samanta Planetarium, Bhubaneswar, it fosters the intellect of school education students of Odisha towards space science and astronomy. ଦେଖନ୍ତୁ କ'ଣ ତା ରହୁଛି, ଓଡ଼ିଆ ଦେଖିବା। ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ସହଭାଗିତାରେ ଏହା ଆୟୋଜନ କରାଯାଉଛି। ମହାକାଶ ବିଜ୍ଞାନ ଓ ଜ୍ୟୋତିର୍ବିଜ୍ଞାନ ସମ୍ପର୍କରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଜ୍ଞାନ ବୃଦ୍ଧି କରିବାରେ ଏହା ସହାୟକ ହେଉଛି। ଓକେ, ତାମାନେ ୟାଟ୍ ଆମର ଏଇଥିପାଇଁ କରାଯାଉଛି, ଯେଉଁଟାକି ୟଙ୍ଗ ଟ୍ୟାଲେଣ୍ଟ ସର୍ଚ୍ଚ। ଆଚ୍ଛା, ଟାଟା Steel Young Astronomer Talent Search କାହା ତରଫରୁ କରାଯାଉଛି ନା ଟାଟା ଷ୍ଟିଲ୍ ତରଫରୁ କରାଯାଉଛି, ଯେଉଁଟାକି 15 ଇୟର୍ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲାଣି। ଓକେ, ଆଚ୍ଛା, ତାପରେ ଦେଖନ୍ତୁ କ'ଣ ରହୁଛି ଏଠି, ଟାଟା ଷ୍ଟିଲ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ, ଯେଉଁଟା ଓଡ଼ିଆରେ ଆମେ କହୁଛନ୍ତି ଟାଟା ଷ୍ଟିଲ ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ ବା ୟାଟ୍ସ କାର୍ଯ୍ୟକ୍ରମ ଜ୍ୟୋତିର୍ବିଜ୍ଞାନର ରହସ୍ୟ ସମ୍ପର୍କରେ ଯୁବ ପ୍ରତିଭାଙ୍କ ଜ୍ଞାନ ପରିସୀମାକୁ ବୃଦ୍ଧି କରିବା ଦିଗରେ 15 ବର୍ଷ ପୂରଣ କରିଛି। ମହାକାଶ ବିଜ୍ଞାନ କ୍ଷେତ୍ରରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପ୍ରତିଭା ଚିହ୍ନଟ, ସେମାନଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ୟାଟ୍ସର ଆୟୋଜନ କରାଯାଉଛି। ତାହେଲେ ଦେଖିବା ବର୍ତ୍ତମାନ ଏଥିରେ କେମିତି ଭାଗ ନେବା, କ'ଣ କରିବା ଡିଟେଲ୍ସ ସମ୍ପର୍କରେ। ଦେଖନ୍ତୁ, ୟାଟ୍ସ 2021 ସମ୍ପର୍କରେ ଦେଇଛି। ଏଟା ଗୋଟେ ପ୍ରୋଗ୍ରାମ କଣ୍ଡକ୍ଟ କରାହେଉଛି ଦୁଇଟା ଗ୍ରୁପରେ, ଗୋଟେ ହେଉଛି ଆମର ଜୁନିୟର ଗ୍ରୁପ୍ ଆଉ ଗୋଟେ ସିନିୟର ଗ୍ରୁପ୍। କ'ଣ ରହୁଛି ଆମର, ଗୋଟେ ରହୁଛି ଜୁନିୟର ଗ୍ରୁପ୍। ଦେଖନ୍ତୁ, ଜୁନିୟର ଗ୍ରୁପ୍ ରହୁଛି କ୍ଲାସ୍ 6 ଟୁ 8, ଆଉ ଗୋଟେ ସିନିୟର ଗ୍ରୁପ୍ ରହୁଛି କ୍ଲାସ୍ 9 ଆଣ୍ଡ 10। ଦୁଇଟା ଗ୍ରୁପ୍, କ୍ଲାସ୍ 6 ଟୁ 8 ହେଉଛି ଜୁନିୟର ଗ୍ରୁପ୍ ଆଉ କ୍ଲାସ୍ 9 ଆଣ୍ଡ 10 ହେଉଛି ଆପଣଙ୍କର ସିନିୟର ଗ୍ରୁପ୍। ଓକେ, ଆଚ୍ଛା, ତାପରେ ଦେଖିବା ଆଉ କ'ଣ ରହୁଛି। Top 20 winners will win exciting prizes. ତ ଟପ୍ 20 ୱିନର୍ସ କ'ଣ କରିବା, ତାଙ୍କୁ ପ୍ରାଇଜ୍, ଏକ୍ଜାଇଟିଂ ପ୍ରାଇଜ୍ ତାଙ୍କ ପାଇଁ ରହିଛି। ଯେଉଁଟାକି ଓଡ଼ିଆରେ ଦେଖନ୍ତୁ ଦେଇଛି, ଓଡ଼ିଶାର ଷଷ୍ଠରୁ ଦଶମ ଶ୍ରେଣୀ ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀ ଡିଜିଟାଲ ମଞ୍ଚ ମାଧ୍ୟମରେ ୟାଟ୍ସ 2021ରେ ଅଂଶଗ୍ରହଣ କରିପାରିବେ। ଏବେ ଆପଣ ଘରେ ବସି ନିଜ ସୁବିଧାରେ ମାଗଣାରେ ଏଥିପାଇଁ ପଞ୍ଜୀକରଣ କରିପାରିବେ। ଅନୁକୂଳିତ ପଠନ ଉପକରଣ ପାଆନ୍ତୁ ଓ ୟାଟ୍ସର ଗ୍ରାଣ୍ଡ ଫିନାଲେ ନିମନ୍ତେ ମନୋନୀତ ହେବା ପାଇଁ ଅନଲାଇନ୍ ପରୀକ୍ଷା ଦିଅନ୍ତୁ। ଶ୍ରେଷ୍ଠ 20 ଜଣ ବିଜେତାଙ୍କୁ ମିଳିବ ଆକର୍ଷଣୀୟ ପୁରସ୍କାର। ତ ତା ପୂର୍ବରୁ ଦେଖିବା ଏହାର କାର୍ଯ୍ୟସୂଚୀ କ'ଣ ରହୁଛି।
କେମିତି କାର୍ଯ୍ୟସୂଚୀ ହେଉଛି। ନେକ୍ସଟ ପୁଣି ଆପଣ ଦେଖେଇବି କେମିତି ରେଜିଷ୍ଟର କରିବାକୁ ପଡ଼ିବ, ତାକୁ ବି ଆପଣଙ୍କୁ ଦେଖେଇଦେବି। ଆଚ୍ଛା, ତ ସିଡ୍ୟୁଲ୍ ରହୁଛି ଦେଖନ୍ତୁ, ଡେଟ୍ ଆପଣଙ୍କର ରହୁଛି କ'ଣ କ'ଣ ବିଷୟବସ୍ତୁ ରହୁଛି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ପଞ୍ଜୀକରଣ ଲିଙ୍କ ରହିଛି, ଡେଟ୍ ଦେଇଛି, ଏଠି ଆକ୍ଟିଭିଟି ଦେଇଛି, କ'ଣ କ'ଣ ହେଉଛି ଦେଖନ୍ତୁ। ପ୍ରଥମେ ହେଇଛି ରେଜିଷ୍ଟ୍ରେସନ୍ ଲିଙ୍କ ହେଉଛି କ'ଣ, କ୍ଲାସ୍ 6 ଟୁ 8 ପାଇଁ ଏଠି ଲିଙ୍କ ଦେଇଛି, ଆମେ ଏଠି କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିପାରିବା। ତଳେ ଦେଖନ୍ତୁ କ୍ଲାସ୍ 9 ଟୁ 10 ଦେଇଛି, ସେଠି ଆମେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିପାରିବା। ତାର ଡେଟ୍ ରହୁଛି 29 October 2021 to 26 November 2021। ତାମାନେ ଦେଖନ୍ତୁ ଏଇଟା ଅକ୍ଟୋବର ମାସରୁ ଆରମ୍ଭ ହୋଇଗଲାଣି, 29 ଅକ୍ଟୋବରରୁ ବର୍ତ୍ତମାନ ଆସିକି 26 ପର୍ଯ୍ୟନ୍ତ ଅଛି ଡେଟ୍ ଅଛି। ତ ଆଜି ଆମର ଯେହେତୁ ପାଖାପାଖି ବହୁତ ଦିନ ପଳେଇଲାଣି, ତ ଡେରି ନକରି ଜଲ୍ଦି ଜଲ୍ଦି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆଚ୍ଛା, ଆଉ କ'ଣ କରିବେ ନା ଏବେ ଘରେ ବସି ନିଜ ସୁବିଧାରେ ଜ୍ୟୋତିର୍ବିଜ୍ଞାନ ସମ୍ପର୍କରେ ଅନ୍ୱେଷଣ କରନ୍ତୁ। ୟାଟ୍ସର ସର୍ବପ୍ରଥମ ଡିଜିଟାଲ ସଂସ୍କରଣ ପାଇଁ ପଞ୍ଜୀକରଣ କରନ୍ତୁ। ତ ଏଠି ଲିଙ୍କ ଦେଇଛି, ଏଇ ଲିଙ୍କରେ ଆମେ କ୍ଲିକ୍ କରିକି ବି କ'ଣ କରିପାରିବା ନା ରେଜିଷ୍ଟ୍ରେସନ୍ କରିପାରିବା। କେମିତି କରିବେ ମୁଁ ଦେଖେଇବି ନେକ୍ସଟ ଦେଖ। ତ ତାପରେ ଆଉ ଦେଖନ୍ତୁ କ'ଣ ରହୁଛି, ଷ୍ଟଡି ମ୍ୟାଟେରିଆଲ। ତ ପାଠ ପଢ଼ିବା ପାଇଁ ଷ୍ଟଡି ମ୍ୟାଟେରିଆଲ ଯେଉଁଟା ସେ ପ୍ରାକ୍ଟିସ୍ କ'ଣ କମ୍ପିଟିସନରେ ଭାଗ ନେବା ପାଇଁ ଷ୍ଟଡି ମ୍ୟାଟେରିଆଲ ଦରକାର କି ନାହିଁ, ଏଠି ସେଟା ଦେଉଛି। Class 6 to 8 study material, class 9 to 10 B study material ଏଠି ଦେଇଛି। 29 October 2021 onwards ନା ଅକ୍ଟୋବର 29 2021 ଠାରୁ ଏଇଟା ଉପଲବ୍ଧ ରହିବ। ତ ଚାହିଁଲେ ବି ତୁମେ ଏଠି କ୍ଲିକ୍ କରିକି ସେ ବହି ଗୁଡ଼ାକୁ ପଢ଼ିପାରିବ, ହେଲା। ତା ସହିତ ଆଉ କ'ଣ ରହୁଛି, ମକ୍ ଟେଷ୍ଟ ବି ଆସିବ, ଯେଉଁଟା ଆସିନି ବହୁତ ଶୀଘ୍ର ଆସିଯିବ, 27 28 ନଭେମ୍ବରରେ ଆସିବ। କେତେ ତାରିଖ? 27 28ରେ ଆସିବ। ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ପଳେଇ ଆସିବ ତୁମର 27 28 ନଭେମ୍ବରରେ, ହେଲା। ନେକ୍ସଟ ଦେଖିବା କ'ଣ ରହୁଛି, ଅନଲାଇନ୍ ଟେଷ୍ଟ କେବେ ହେଉଛି ବା ଅନଲାଇନ୍ ପରୀକ୍ଷା କମିଂ ସୁନ୍ ଆସିବ, ଯେଉଁଟାକି କେବେ ହେବ 29 November to 5 December। ତାମାନେ ଆମର ମକ୍ ଟେଷ୍ଟ 27 28ରେ ହେବ, ତାପରେ 29ରୁ 5 ଭିତରେ ଆପଣଙ୍କର କ'ଣ ହେବ ନା ଅନଲାଇନ୍ ଟେଷ୍ଟଟା ହେବ। ନିଜ ଜ୍ଞାନକୁ ପରଖିବା ପାଇଁ ଅନଲାଇନ୍ ପରୀକ୍ଷା ଭାଗ ନିଅନ୍ତୁ ଓ ୟାଟ୍ସ ଗ୍ରାଣ୍ଡ ଫିନାଲେ ପାଇଁ ମନୋନୀତ ହୁଅନ୍ତୁ। ଆଚ୍ଛା, ତାପରେ ଦେଖିବା ଆନାଉନ୍ସମେଣ୍ଟ ଅଫ୍ ଫାଇନାଲିଷ୍ଟ କେବେ ଆନାଉନ୍ସମେଣ୍ଟ ହେବ, ସେଟା ବି ଆସିବ କେବେ ନା 8 ଡିସେମ୍ବର। ତ ଟେଷ୍ଟ ସରିବ 5 ଡିସେମ୍ବରରେ, ତାପରେ 8 ଡିସେମ୍ବରରେ କ'ଣ ହେବ ସେଟା ଆନାଉନ୍ସମେଣ୍ଟ ହେଇଯିବ। ଅନଲାଇନ୍ ପରୀକ୍ଷା ଆଧାରରେ ଓଡ଼ିଶାର ଶ୍ରେଷ୍ଠ 60 ଜଣ ଛାତ୍ରଛାତ୍ରୀଙ୍କୁ ଗ୍ରାଣ୍ଡ ଫିନାଲେ ନିମନ୍ତେ ଚୟନ କରାଯିବ। ତେଣୁ ପ୍ରଥମେ ଯେଉଁମାନେ ଭାଗ ନେଇଥିବେ ସେମାନଙ୍କ ମଧ୍ୟରୁ 60 ଜଣକୁ ବଛାଯିବ। 60 ଜଣକୁ ବଛାଗଲା ପରେ ସେମାନେ ରହିବେ ଗ୍ରାଣ୍ଡ ଫିନାଲେକୁ। ଓକେ, ତାପରେ ୟାଟ୍ସର କାମ୍ପସ୍ କନେକ୍ଟ ପୃଷ୍ଠାରେ ଫଳାଫଳ ଘୋଷଣା କରାଯିବ। ସେଇଟା ବି ମୁଁ ଆପଣମାନଙ୍କୁ ଯେତେବେଳେ ପୁଣି ରେଜଲ୍ଟ ଆସିଯିବ ଡିଟେଲ୍ସ ମୁଁ ନେଇ ଆସିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖୁଥାନ୍ତୁ, ଫର୍ଦର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଗ୍ରାଣ୍ଡ ଫିନାଲେ କେବେ ହେବ? କେବେ? 12 to 13 December, December 12 13 ତାରିଖରେ ହେବ, ଯେଉଁଟାକି ବିସ୍ତୃତ ବିବରଣୀ ଦିଆଯିବ, ଯେଉଁଟା ଆପଣ ଦିଆଯାଏ ନାହିଁ। ଆଚ୍ଛା, ବର୍ତ୍ତମାନ କେମିତି ଆମେ ରେଜିଷ୍ଟ୍ରେସନ୍ କରିବା ଦେଖନ୍ତୁ, step by step guide for registration for YATS। ଆଚ୍ଛା, କେମିତି ରେଜିଷ୍ଟ୍ରେସନ୍ କରିବା? ଉପରେ ଆପଣଙ୍କୁ କ୍ଲିକ୍ ଦେଇଥିଲି, ଲିଙ୍କ୍ ଦେଇଥିଲି, ସେ ଲିଙ୍କରେ କ୍ଲିକ୍ କରିକି ଆମେ ରେଜିଷ୍ଟ୍ରେସନ୍ କରିପାରିବା। ଆଚ୍ଛା, ଦେଖନ୍ତୁ କେମିତି କରିବା ଆମେ। ମୁଁ ସେ ଲିଙ୍କରେ କ୍ଲିକ୍ କରିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ ଅଛି ଆପଣଙ୍କର registration classes 6, link here, click here, click କରିବା କ୍ଲାସ୍ 6 ପାଇଁ। ଦେଖନ୍ତୁ କ୍ଲିକ୍ କଲା ପରେ ଆମର ଏମିତି ଆସୁଛି ସ୍କ୍ରିନ୍ ଉପରେ ଆସିଗଲା, ବାସ୍ ଆସିଗଲା। ଦେଖନ୍ତୁ ତାପରେ କ'ଣ କରିବାକୁ ପଡ଼ିବ, ଟାଟା Steel Young Astronomer Talent Search। ଏଠି ଦେଖନ୍ତୁ ରହୁଛି ଆପଣଙ୍କର ରେଜିଷ୍ଟ୍ରେସନ୍, ବିଷୟବସ୍ତୁ, ତାରିଖ ଅକ୍ଟୋବର 29 2021 ଠାରୁ ଆରମ୍ଭ ହୋଇଛି। ଷ୍ଟଡି ମ୍ୟାଟେରିଆଲ୍ ବି ରହିଛି ସେଠି, ଆପଣଙ୍କ ପରୀକ୍ଷା, ଅନଲାଇନ୍ ପରୀକ୍ଷା ସବୁ ଦେଇଛି। ଆଚ୍ଛା, କେମିତି ଆମେ ରେଜିଷ୍ଟ୍ରେସନ୍ କରିବା ଦେଖନ୍ତୁ, କେଉଁଠୁ କରିବା କେମିତି ଦେଖନ୍ତୁ। ଏଠି ଆମେ କେମିତି ଏବେ ରେଜିଷ୍ଟର କରିବା ଦେଖନ୍ତୁ, sign in to register, registration ଅଛି, ଡିଟେଲ୍ସ ଅଛି। ଏଠି ଆମେ କ'ଣ କରିବା ନା ଏଠି ମୁଁ ସାଇନ୍ ଇନ୍ ଟୁ ରେଜିଷ୍ଟର ମାରିଲି, ମାରିଲା ପରେ ସାଇନ୍ ଇନ୍ ଆସୁଛି। ତ ତୁମେ ସାଇନ୍ ଇନ୍ କରିନାହାନ୍ତି, ସାଇନ୍ ଅପ୍ କରିବା। ଓକେ, ସାଇନ୍ ଅପ୍ କଲେ ନେମ୍ ଦେବା, ଇମେଲ୍ ଆଡ୍ରେସ୍ ଦେଇକି ଆମେ କ'ଣ କରିବା ନା ସାଇନ୍ ଅପ୍ କରିବା। ଦେଖନ୍ତୁ, ଆପଣ ନେମ୍ ଆଉ ମେଲ୍ ID enter କଲା ପରେ ଆପଣଙ୍କ ମେଲ୍କୁ ଗୋଟେ କନଫର୍ମେସନ୍ ମେସେଜ୍ ଆସିବ। ଆପଣ ସେ କନଫର୍ମେସନ୍ ମେସେଜ୍ ଯାଇକି ଆପଣ କ'ଣ କରିବେ ନା ଦେଖନ୍ତୁ କ୍ଲିକ୍ କରିବା ପାଇଁ ଆସିଛି, ସେଠି କ୍ଲିକ୍ କରିପାରିବେ। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର କ'ଣ ଆସୁଛି। ତ ପୁଣି ଆସିଗଲା କ୍ରିଏଟ୍ ପାସୱାର୍ଡ଼ ପାଇଁ ଆସିଗଲା।
ତ ବର୍ତ୍ତମାନ ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ଦେଖନ୍ତୁ, ଏଠି ପାସୱାର୍ଡ଼ ମେନସନ୍ ଅଛି କି include at least one number and symbol, include both lower and upper case Latin characters by at least 8 characters long। ତ ଆପଣ ଏଇ ଭିତରୁ ଯେମିତି ହେଲେ ରଖିବାକୁ ପଡ଼ିବ। ଓକେ, ତ ପୁଣି କନଫର୍ମ କରିବେ, ନ୍ୟୁ ପାସୱାର୍ଡ଼ କନଫର୍ମ କରିବେ। କନଫର୍ମ ହେଇଗଲା ପରେ ତାପରେ ଆମେ ସବମିଟ୍ ବଟନରେ କ୍ଲିକ୍ କରିବା। କନଫର୍ମ ହେଇଯିବ, ଦେନ୍ ଆମେ ସବମିଟ୍ ବଟନରେ କ୍ଲିକ୍ କରିଦେଲେ। ଓକେ, ଦେଖନ୍ତୁ ଆସିଗଲା, your password automatically save ହେଇଯାଇଛି। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ, ତ ହୋମ୍ ପେଜ୍କୁ ପଳେଇ ଆସିଛନ୍ତି। ବର୍ତ୍ତମାନ ଆମେ କ'ଣ କରିବା ନା ରେଜିଷ୍ଟର କରିସାରିଲେ, ସରି, ଆମେ ସାଇନ୍ ଅପ୍ କରିଦେଲେ, ବର୍ତ୍ତମାନ ରେଜିଷ୍ଟର କରିବା। ଓକେ, ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିବା। କେମିତି ରେଜିଷ୍ଟ୍ରେସନ୍ କରିବା ଦେଖନ୍ତୁ। ମୋ ନାଁ ଅଲରେଡ଼ି ଦେଖନ୍ତୁ ନାଁ ପଳେଇ ଆସିଛି। ମୋ ନାଁ ଅଟୋମେଟିକ୍ ଅଛି ନା, ତେଣୁ ନାଁ ଦେଇଦେଇଛି, ଇମେଲ୍ ID ଆସିଯାଇଛି। ଆସିଲା ପରେ ବର୍ତ୍ତମାନ ମୋ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିବା। ଓକେ, ତ ଆଗେ କ'ଣ କଲେ ଆମେ ସାଇନ୍ ଅପ୍ କରିସାରିବା ପରେ ତାପରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍କୁ ଆସିବା। ନେମ୍ ଅଛି, ଇମେଲ୍ ID ଅଛି, ତାପରେ ଡେଟ୍ ଅଫ୍ ବାର୍ଥ ଆମେ ଏଣ୍ଟ୍ରି କରିବା। ଦେନ୍ ଆପଣଙ୍କ ଜେଣ୍ଡର ମେଲ୍ କି ଫିମେଲ୍ ଏଣ୍ଟ୍ରି କରିବା। ଦେନ୍ କଣ୍ଟାକ୍ଟ ନମ୍ବର ଦେବା। ଦେନ୍ ଗାର୍ଡ଼ିଆନ୍ ନେମ୍, ପିତା ବା ମାତାଙ୍କ ନାମ ଦେବା। ଦେନ୍ ଗାର୍ଡ଼ିଆନଙ୍କ contact number, then parent email ID, then residential address। ଦେଖନ୍ତୁ, ଯେଉଁଟା ଷ୍ଟାର ମାର୍କ ଅଛି ସେଟା ଦେବା ପାଇଁ ବାଉଣ୍ଡ। ଯେଉଁଟା ଷ୍ଟାର ମାର୍କ ଦେଖନ୍ତୁ, ଜନ୍ମ ତାରିଖ, ଜେଣ୍ଡର ଆଉ ଆପଣଙ୍କର ଗାର୍ଡ଼ିଆନ୍ ନେମ୍, ଏଇଟା ହେଉଛି ଯାହା ଦେବାକୁ ବାଉଣ୍ଡ, ନିଶ୍ଚିତ ଭାବେ ଦେବେ। ଘର ଠିକଣା ବା residence address। Okay, class as on registration date, କେଉଁ କ୍ଲାସ୍ରେ ତୁମେ ପଢ଼ୁଛ ରେଜିଷ୍ଟ୍ରେସନ୍ ଡେଟ୍ରେ, ତୁମେ 6, 7 କି 8 ପଢ଼ୁଛ, ତାକୁ ତୁମେ ମେନସନ୍ କରିବ। ଓକେ, ନେକ୍ସଟ ସ୍କୁଲ ଆଡ୍ରେସ୍, ସ୍କୁଲ ଆଡ୍ରେସ୍ କ'ଣ ଲେଖିବ। ଦେନ୍ ସ୍କୁଲ କଣ୍ଟାକ୍ଟ ନମ୍ବର ଏଠି ଦରକାର ନାହିଁ, ଦେଇଛି ଷ୍ଟାର ମାର୍କ ଦେନ୍, ଯଦି ତୁମ ପାଖରେ ଅଛି ଦେବ, ମାନେ ଷ୍ଟାର ମାର୍କ ନାହିଁ, ବାଉଣ୍ଡ ନୁହେଁ। ସ୍କୁଲ ଇମେଲ୍ ଆଡ୍ରେସ୍ ବି ବାଉଣ୍ଡ ନୁହେଁ। ଡିଷ୍ଟ୍ରିକ୍ଟ ଅଫ୍ the school, ସ୍କୁଲଟି କେଉଁ ଜିଲ୍ଲାରେ ଅବସ୍ଥିତ ତାକୁ ଦେବେ ଏଠି। ଦେନ୍ ଆପଣ ୟାଟ୍ସ ପୂର୍ବରୁ ସଂସ୍କରଣ ଅଂଶଗ୍ରହଣ କରିଛନ୍ତି କି? ଯଦି କରିଛନ୍ତି ହଁ, ଯଦି ନ କରିଛନ୍ତି ନା। ଓକେ, ନେକ୍ସଟ ଆପଣଙ୍କର କ'ଣ ରହିବ, ଆଉ କ'ଣ ରହୁଛି ଦେଖିବା। Capture the or upload school ID or any other photo ID card। କିଛି ଗୋଟେ ଫଟୋ ID card ଆପଣମାନେ ଦେବେ। ସ୍କୁଲ ଯଦି ID card ଅଛି ତାକୁ ଦେବେ, ନଚେତ ଆପଣଙ୍କ ଆଧାର କାର୍ଡ଼ ହେଉ ଦେଇଥିବ ବା ତାକୁ ଆପଣ ଏଠି ଦେଇପାରିବେ। ମ୍ୟାକ୍ସିମମ୍ ଫାଇଲ୍ ସାଇଜ୍ ହେଉଛି 5 MB, ତାକୁ ତୁମେ ଦେଇପାରିବ। The information provided is true and I will not be allowed to make any changes to the form after submitting. ଏଠି କ୍ଲିକ୍ କରିପାରିବ, ଦେନ୍ ଏଠି ବକ୍ସ କ୍ଲିକ୍ କରିବ, then I agree to participate in this event କରିକି then save and proceed next ଷ୍ଟେପ୍କୁ ଆମେ କରିବା। ଓକେ, ଦେଖିବା ନେକ୍ସଟ କ'ଣ ଆସୁଛି। ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ଆପ୍ରୁଭ୍ ହେଇଗଲା ପରେ ଏମିତି ଲେଖିବ ରେଜିଷ୍ଟ୍ରେସନ୍ ଆପ୍ରୁଭ୍। ଓକେ, ତ ଜଲ୍ଦି କରିଦିଅନ୍ତୁ, ଏଣ୍ଡସ୍ ଇନ୍ 1 ଡେ, ଆଉ ଗୋଟେ ଦିନ ଭିତରେ ସରିଯିବ। ଓକେ, ଦେନ୍ ଆପଣଙ୍କର ମକ୍ ଟେଷ୍ଟ ଆସିଯିବ, କେବେ 14 ଡେ ଭିତରେ ଆରମ୍ଭ ହୋଇଯିବ। ସୋ ଡେରି ନକରି ଜଲ୍ଦି ଜଲ୍ଦି ଆଜି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆଉ ଦେଖନ୍ତୁ, ମାତ୍ର ଗୋଟାଏ ଦିନ ଅଛି, ଯେଉଁଟାକି ସରିଯିବ, ବହୁତ ଜଲ୍ଦି ସରିଯିବ। ଦେଖନ୍ତୁ, ଆପଣଙ୍କ କ୍ଲାସ୍ 6 ଟୁ 8 ଆପଣଙ୍କ ଷ୍ଟଡ଼ି ମ୍ୟାଟେରିଆଲ୍ ରହୁଛି, ସେଲେଷ୍ଟିଆଲ୍ ବଡ଼ିଜ୍ ରହୁଛି ଇଂଲିଶ, ସେଲେଷ୍ଟିଆଲ୍ ବଡ଼ିଜ୍ ଓଡ଼ିଆ। ତ ଏହାରି ଉପରେ ଆପଣ ଭାଗ ନେଇପାରିବେ। ଏଠି ଟପିକ୍ ଅଛି, ଟପିକ୍ ଡାଉନଲୋଡ଼ କରିକି ବି ତୁମେ ପଢ଼ିପାରିବ। ଟପିକ୍ କେମିତି ଡାଉନଲୋଡ଼ କରିବ? ପୁଣି ଟପିକ୍ ଡାଉନଲୋଡ଼ କରିବା ପାଇଁ ଯେଉଁ ଅଛି କ୍ଲିକ୍ ଅଛି, ଲିଙ୍କ୍ ଅଛି, ସେଠି ଆପଣ କ୍ଲିକ୍ କରିକି ଟପିକ୍ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ଆପଣଙ୍କର ଟପିକ୍ ଲେଖା ହେଇଛି class 6 to 8 celestial bodies English, celestial bodies Odia। ତ ଓଡ଼ିଆରେ କ୍ଲିକ୍ କରିକି ଆମେମାନେ ଡାଉନଲୋଡ଼ କରିପାରିବା। ଡାଉନଲୋଡ଼ କରିକି ତାକୁ କ'ଣ କରିବା, ପୁଣି ଓପନ୍ କରିଦେଲେ, ଓପନ୍ କଲେ ଯେଉଁ ଟପିକ୍ଟା ଅଛି ଦେଖନ୍ତୁ ଅଛି, ଡିଟେଲ୍ସ ପଢ଼ିବ, ପଢ଼ିକି ତୁମେ ପାର୍ଟିସିପେଟ୍ କରିପାରିବ। ଓକେ, ତ ଇଏ ଥିଲା ଆମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ କେମିତି କ'ଣ ଥିଲା। ଡିଟେଲ୍ସ ଯଦି ପାର୍ଟ 2 ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣେଇବି। ସୋ ଭିଉଅର୍ସ, ପିଲାମାନେ, thank you. ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେ ନାହିଁ। Thank you, thank you so much.